ମୋର 12:40 ଫୋନ୍ ଖବର ଆସିଲା, ମୋର ସାମ୍ନାର ଦୋକାନ ତାଙ୍କେ ଏମିତି ଏମିତି ନିଆଁ ଜଳୁଛି, ତୁମର ଦୋକାନ ବି ଏଫେକ୍ଟ ହେଇପାରେ ବୋଲି ଦେଖିଲି କହିଲା। ଆସିଲା ବେଳକୁ ମୁଁ ଦେଖିଲି, ଦେଖିଲା ପରେ ସାଇଡ଼୍ ଦୋକାନ ନିଆଁ ବାହାରିଲା। ମୁଁ ସଟର୍ ସାଙ୍ଗେ ସାଙ୍ଗେ ଖୋଲିଲି, ପୁରା ଧୂଆଁ ହେଇଗଲା। ମୋର ଦୋକାନ ବି ଧୂଆଁ ହେଇଗଲା, ସିଲିଂ ପୋଡ଼ିଗଲା। ସିଲିଂ ଫାର୍ଷ୍ଟ ଲେୟର୍ର ସପ୍ର ଫର୍ଣ୍ଣିଚର୍ ଡ୍ୟାମେଜ୍ ହେଇଗଲା। ମୋର କରେଣ୍ଟ, ଇଲେକ୍ଟ୍ରିସିଟି, ଫର୍ଣ୍ଣିଚର୍ ସବୁ ଡ୍ୟାମେଜ୍। ମୋର ଫାୟାର ବାଲା ମୁଁ ଆସିଲା ବେଳେ ଥିଲା, ତାଙ୍କେ ବି ଷ୍ଟାର୍ଟ ହେଇଛନ୍ତି। ମୁଁ ତାଙ୍କେ ସମସ୍ତେ ଏକାଥରେ ଆଇଲା।
କ'ଣ ପାଇଁ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଭାବୁଛନ୍ତି, ଭାବିବାକୁ କ'ଣ ନାହିଁ, ଆସିବାର ମୁଁ ଦେଖିବାରୁ ନିଆଁ ଜଳୁଛି ସେତିକା। ଏବେ ସାଇଡ଼୍ ଦୋକାନର ସେଇଟା ୱାଲ୍, ସପୋର୍ଟ ୱାଲ୍ ଦୁଇ ଜଣର ସେଇଟା ମିଶିକିରି ଅଛି, ପୁରା ଆଗୁ ଲାଗିକି ସେଇଟା ସେଇ ପୁରା ପୋଡ଼ିଗଲା।
କାଲି ରାତିରେ ଆମର କପିଳାସ ଜଙ୍କସନ୍ ପାଖରେ ଗୋଟେ ହାର୍ଡୱେର ଷ୍ଟୋରରେ ନିଆଁ ଲାଗିଯାଇଛି। ପାଖାପାଖି 12ଟା ବେଳେ ଲାଗିଛି ଆଉ ସାଙ୍ଗେ ସାଙ୍ଗେ ଆମର ଫାୟାର ବ୍ରିଗେଡ଼ ଆସିଯାଇଥିଲା ଆଉ ସେ ଆକ୍ସନରେ ଲାଗିଯାଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ସାର୍, କେମିତି ଲାଗିଲା, କ'ଣ କିଛି ରିଜନ୍ ଜଣା ପଡ଼ିଲାଣି ସାର୍?
ପ୍ରାଇମା ଫେସି ମୁଁ ଯେତେବେଳେ ଏନକ୍ୱାରି କଲି, ପଚରା ପଚରି କଲେ, ଲାଗୁଛି ଫାୟାର ୱାଲା ବି କହିଲେ କି ସର୍ଟ ସର୍କିଟ୍ ହେଇପାରେ, ବଟ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, କେତେ ଟଙ୍କାର ଜିନିଷ ହେଇଥିବ କ'ଣ ଆପଣ ବୁଝିପାରିଲେ କି, ପଚାରି ବୁଝିଲେ କି?
ସେ କହୁଛି more than 1 crore, more than 1 crore he saying, and ଆମର ଫାୟାର ବାଲା ବି କହୁଛନ୍ତି ଭିତରେ ଗୁଡ଼ାଏ ଜିନିଷ ଏବେ ବି ବଚିପାରେ। ତ he is saying around more than 2 crore. So if 1 crore is saved, then 1 crore may be damaged.
ଦେଖନ୍ତୁ, 12:30ଠୁ, ରାତି 12:30ରୁ କାମ ଚାଲିଛି। ପ୍ରବଳ ନିଆଁ ଥିଲା, ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାହେଲା। ଆମର ଦୁଇଟା ୟୁନିଟ୍, ରାୟଗଡ଼ା ଆଉ କୋଲନରା ୟୁନିଟ୍ ଆସିକିରି କାମ କରୁଛି। ଲଗଭଗ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ସେ ପ୍ଲାଇଉଡ଼ ଆଉ ପ୍ଲାଷ୍ଟିକ୍ ଗୋଡାଉନଟା ଥିଲା, ଯାହାଫଳରେ କି ସେଇଠି ନିଆଁ ଧରିକିରି କି ବହୁତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ସେ ଧୂଆଁକୁ କାଟି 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 କରି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛୁ। ଆଉ କିଛି ସମୟ ପରେ ଇଏ ସମ୍ପୂର୍ଣ୍ଣ ଲିଭିଯିବ।
ସାର୍, କେତେ
ସୂଚନା ଅନୁସାରେ ଯେଉଁ ମାଲିକ କହୁଛନ୍ତି, ତାଙ୍କର 3 କ୍ରୋର୍ସର କ'ଣ ଜିନିଷ ଅଛି। ତ ଭିତରେ ଯେଉଁ ଜିନିଷ ଗୁଡ଼ାକ ରହିଯାଇଛି, ସେଇଗୁଡ଼ାକ ନିଆଁ ଲାଗିନାହିଁ, ସେଗୁଡ଼ାକ ସବୁ ସେଭ୍ ହେଇଯାଇଛି। ଏ ବାହାର ପର୍ସନର ଯେଉଁ ସାଇଡ଼୍ରେ ସର୍ଟ ସର୍କିଟ୍ ହେଇଥିଲା, ନିଆଁ ଲାଗିଥିଲା, ସେଇ ପର୍ସନଟାରେ ନିଆଁ ବେଶୀ ଅଧିକା ଲାଗିଛି ତ ସେଇଟାରେ କ୍ଷୟକ୍ଷତି ଟିକେ ଅଧିକା ହେଇଛି।
ସାର୍।
ଫାୟାର ମେଜର୍ସ କିଛି ନାହିଁ। ସେମାନେ ତାଙ୍କର ବିଜନେସ୍ ପର୍ପସ୍ରେ କାମ କରୁଛନ୍ତି ଆଉ ନିଜର ପ୍ରଫିଟ୍ ମୋଟିଭ ମୁତାବକ ସେମାନେ କାର୍ଯ୍ୟକଳାପ କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଗୋଟେ ଦୁର୍ଘଟଣା ହେଇଯାଉଛି, ଯେ ଗୋଟେ ସମସ୍ୟା ଗୋଟେ ଗୋଟେ ଆସୁଛି।